ଭଦ୍ରକ ଜିଲ୍ଲା ବ୍ୟାଡମିଣ୍ଟନ ଉନ୍ନୟନ କମିଟି ପକ୍ଷରୁ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଂଟ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ 10ଟି ବର୍ଗର ମୋଟ 85 ଜଣ ଖେଳାଳି ଯୋଗ ଦେଇଥିଲେ। ଏଥିରେ 9 ବର୍ଷରୁ 45 ବର୍ଷ ବୟସର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଶେଷରେ ଏକ ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ପରିଚାଳକ ଚନ୍ଦ୍ରଶେଖର ହେମ୍ବ୍ରମ, ସମ୍ମାନିତ ଅତିଥି ଭାବେ ଡାକ୍ତର ଶରତ ପଣ୍ଡା, ସୁଜିତ ପଣ୍ଡା, ଦେବାଶିଷ ଜେନା, ଦୀପିକା ଦଳାଇ ପ୍ରମୁଖ ଯୋଗଦେଇ ଖେଳାଳିମାନେ ସଦାସର୍ବଦା ପ୍ରତିଯୋଗୀ ମନୋଭାବ ନେଇ ଖେଳିବାକୁ ପରାମର୍ଶ ଦେଇଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଚମ୍ପିଆନ ଟ୍ରଫି ଓ ରନର୍ସ ଅପ୍ ଟ୍ରଫି ପ୍ରଦାନ କରାଯାଇଥିଲା।
ମୁଁ ସମୀରକାନ୍ତ ଦାସ, ଜିଲ୍ଲା ମୁଖ୍ୟ, ଭଦ୍ରକ ଡେଭଲପମେଣ୍ଟ ବ୍ୟାଡମିଣ୍ଟନ କମିଟିର। ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ୍ ଦ୍ୱାରା ଗଠିତ ଏହି ଭଦ୍ରକ ବ୍ୟାଡମିଣ୍ଟନ ଡେଭଲପମେଣ୍ଟ କମିଟିର ମୁଁ ଜିଲ୍ଲା ମୁଖ୍ୟ ଅଛି। ଆମର ମୂଳ ଲକ୍ଷ୍ୟ ହେଲା ଭଦ୍ରକରେ ବ୍ୟାଡମିଣ୍ଟନ କେମିତି ପ୍ରସାର ହେବ, ଭଦ୍ରକରୁ ପ୍ଲେୟାର ଯାଇକି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ଭଦ୍ରକର ନାଁ ରଖିବେ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆମେ ଏ ବର୍ଷ 50 ଜଣ ପ୍ଲେୟାର ପାର୍ଟିସିପେଣ୍ଟ ଆମର ଅଂଶଗ୍ରହଣ କରିଥିଲେ ଭଦ୍ରକ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2022ରେ। 10ଟି କାଟାଗୋରୀରେ ଆମେ ମ୍ୟାଚ୍ କରିଥିଲୁ। 9 ବର୍ଷରୁ କମ୍ ବାଳକ ବାଳିକାଠୁ ଆରମ୍ଭ କରି 50 ବର୍ଷରୁ ଅଧିକ ପ୍ଲେୟାରମାନଙ୍କ ପାଇଁ ଆମେ ଅପରଚ୍ୟୁନିଟି କ୍ରିଏଟ୍ କରିଥିଲୁ, ଖେଳିବା ପାଇଁ ସୁଯୋଗ ପ୍ରଥମ ଥର ପାଇଁ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନର ସମ୍ପାଦକ ମିଷ୍ଟର ଅନରେବଲ ନେଲିନ ମହାନ୍ତିଙ୍କୁ। ଓଡ଼ିଶାରେ ବ୍ୟାଡମିଣ୍ଟନର କେମିତି ବହୁତ ଉନ୍ନତି ହୋଇପାରିବ ଏବଂ ଓଡ଼ିଶା ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ନାଁ କରିବ, ସେଥିପାଇଁ ତାଙ୍କର ବହୁତ ପ୍ରୟାସ ରହିଛି।